ଆଜି ତୃତୀୟ ଥର ପାଇଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶପଥ ନେବେ। ତେବେ ଏହା ପୂର୍ବରୁ ଆପଣ ଦେଖିପାରୁଛନ୍ତି, ରାଜଘାଟରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ଇଏ ଚିତ୍ର ଆସୁଛି, ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଘାଟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ସନ୍ଧ୍ୟା 7ଟା 15 ମିନିଟ୍ରେ ଶପଥ ଗ୍ରହଣର କାର୍ଯ୍ୟକ୍ରମ ରହିଛି। ତେବେ ରାଜଘାଟରେ ପହଞ୍ଚି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚୁଛନ୍ତି ରାଜଘାଟରେ, ଆଜି ସନ୍ଧ୍ୟାରେ ଶପଥ ଗ୍ରହଣର କାର୍ଯ୍ୟକ୍ରମ ରହୁଛି ଏବଂ ଏଠି ରାଜଘାଟରେ ପହଞ୍ଚି ବାପୁଙ୍କୁ, ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆଜିଠୁ ଆରମ୍ଭ ହେବା ପାଇଁ ଯାଉଛି ମୋଦିଙ୍କର ତୃତୀୟ ପାଳି। ରାଷ୍ଟ୍ରପତି ଭବନରେ ସନ୍ଧ୍ୟା 7ଟା 15 ମିନିଟ୍ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଏହା ସହିତ କିଛି କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେବା ନେଇ କାର୍ଯ୍ୟକ୍ରମ ରହୁଛି। ଏହି ଉତ୍ସବରେ ଯୋଗ ଦେବା ପାଇଁ ଦେଶ ବିଦେଶରୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ବ୍ୟକ୍ତି ଆସି ପହଞ୍ଚିବେ। 6 ଜଣ ରାଷ୍ଟ୍ରମୁଖ୍ୟ ଶପଥ ସମାରୋହରେ ସାମିଲ ହେବେ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମେତ ଶ୍ରୀଲଙ୍କା ରାଷ୍ଟ୍ରପତି, ମାଳଦ୍ୱୀପ ରାଷ୍ଟ୍ରପତି, ନେପାଳ, ଭୁଟାନ, ମରିସସ୍ ରାଷ୍ଟ୍ରମୁଖ୍ୟ ଭାରତ ଆସୁଛନ୍ତି। ଗୋଟିଏ ପଟେ ସମାରୋହ ପାଇଁ ଜୋରଦାର ଆୟୋଜନ କରାଯାଇଥିବା ବେଳେ ଅନ୍ୟପଟେ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ଦିଆଯିବ ତାକୁ ନେଇ ଅଙ୍କକଷା ଜାରି ରହିଛି। ତେବେ ଯାହା କୁହାଯାଉଛି କି ଜେଡିୟୁ, ଟିଡିପି ଏବଂ ଅନ୍ୟ ଦଳର ଦାବି ବଢ଼ିବାରେ ଲାଗିଛି। ଶପଥ ସମାରୋହ ପାଇଁ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଉଛି। ଏହାରି ଭିତରେ ଆପଣଙ୍କ ସାମ୍ନାରେ ଆମେ ଚିତ୍ର ରଖିଛୁ। ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସି ରାଜଘାଟରେ ପହଞ୍ଚିଛନ୍ତି ସକାଳୁ ସକାଳୁ, ଯେତେବେଳେ ଆଜି ସନ୍ଧ୍ୟାରେ ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଶପଥ ଗ୍ରହଣ ସମାରୋହ। ଦେଶ ବିଦେଶର ଅନେକ ରାଷ୍ଟ୍ର ମୁଖ୍ୟଙ୍କୁ ଏଠି ଦେଖିବାକୁ ମିଳିବ। ତେବେ ଆଜି ସକାଳର ଇଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଘାଟରେ ଆସି ପହଞ୍ଚିଛନ୍ତି, ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।